ନନ୍ଦନକାନନରେ ଖୋଲିବ ପାଥୋ ୟୁନିଟ୍। ୟୁନିଟ୍ରେ ରହିବେ ଜଣେ ଡାକ୍ତର, ଦୁଇ ଟେକ୍ନିସିଆନ୍। ପ୍ରାଣୀ ଉଦ୍ୟାନର ପଶୁପକ୍ଷୀଙ୍କ ରୋଗର ପ୍ରାଥମିକ ପରୀକ୍ଷା ଏହି ୟୁନିଟ୍ରେ ହେବ। ପରେ ଓଇଏଟିରେ ପରୀକ୍ଷା କରାଯିବ। ନନ୍ଦନକାନନରେ ହାତୀ ମୃତ୍ୟୁ ଘଟଣା ନେଇ ବୈଠକରେ ଆଲୋଚନା କରାଯାଇଛି। ପ୍ରାଣୀ ଉଦ୍ୟାନ ପରିସରରେ ଥିବା କାଞ୍ଜିଆ ହ୍ରଦ ଏବଂ ଡମ୍ପିଂ ୟାର୍ଡରୁ ହର୍ପିସ୍ ଭାଇରସ ସଂକ୍ରମଣ ହେଉନାହିଁ ବୋଲି ବୈଠକ ପରେ କୁହାଯାଇଛି। ମାସକ ଭିତରେ ଚାରି ହାତୀଙ୍କ ମୃତ୍ୟୁକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଦ ହଜିଯାଇଛି। ଜୁଲି, ଚନ୍ଦନ, କମଳା ପରେ ଗୌରୀର ମୃତ୍ୟୁ ଘଟିଛି। ନନ୍ଦନକାନନରେ ଏବେ ଅଛନ୍ତି ଆଉ ଚାରି ହାତୀ। ସେମାନଙ୍କୁ ଏବେ ଅଲଗା ଅଲଗା ରଖାଯାଇଛି। ହାତୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। 19 ବର୍ଷ ତଳେ 2000 ମସିହାରେ ନନ୍ଦନକାନନରେ 12ଟି ବାଘଙ୍କ ମୃତ୍ୟୁ ଘଟିଥିଲା। ଏବେ ପ୍ରାଣୀ ଉଦ୍ୟାନରେ ଥିବା ମୋଟ ଆଠଟି ହାତୀରୁ ଚାରି ହାତୀଙ୍କ ମୃତ୍ୟୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।